ହଉନି, ଦେଖିକି।
ଆଉ ଗୋଟେ ସପୋର୍ଟ ହେଇଥିଲେ ହେଇଥାନ୍ତା।
ହଉ, ଧର ବୋଉ, ଧର। ମତେ ହାତ ଲଗାଇବାକୁ ପଡ଼ିବ ସକାଳେ, ମୁଁ ପୁଣି ଆଇପାରିବିନି।
ନାଇଁ, ତୁ ଉପରକୁ କେମିତି ଯିବୁ?
ମୁଁ କ'ଣ ଧରିବି? ଏଠୁ ଧରିଲେ ଏଠୁ କିଛି ବଳ ପାଉନି। ଛାଡ଼, ଛାଡ଼, ଛାଡ଼।
ମୁଁ କହୁଛି ବାଉଁଶଟା ପକେଇଦେଲେ ଗୋଡ଼ଟା ଦେଇଦିଅନ୍ତା କଣ ତାପରେ। ଆସ୍ତେ।
ଭଗବାନ, ବାଲ୍ଟିଟା କୁଆଡ଼େ ଗଲା? ଗୋଡ଼ କେମିତି ଦେବି?
ବାଲ୍ଟିଟା ଯିବନି ଆମର। ପଛପଟେ, ପଛପଟେ, ପଛପଟେ।
ଏ ନାଇଁ,
ଦେଖୁଛୁ ନା? ବାଲ୍ଟିଟାକୁ ସାଇଡ୍ କର।
ଆସ୍ତେ କି ରହ।
ସକାଳୁ ସକାଳୁ ଦେଖନ୍ତୁ ସମସ୍ତେ କ'ଣ କରୁଛନ୍ତି। ଏପଟେ ଦେଖନ୍ତୁ, ଟାଙ୍କି ସଫା ଚାଲିଛି ଆମର। ପୁରା ବର୍ଷେ ଦେଢ଼ ବର୍ଷ ହେଲା ଟାଙ୍କି ସଫା ହେଇନଥିଲା, ଆଜି ପୁରା ଟାଙ୍କି ସଫା ଚାଲିଛି ସକାଳୁ ସକାଳୁ। କାହିଁ ବେଶୀ ମଇଳା ପାଣି ବାହାରୁନି ତ? ଆମ ଟାଙ୍କି ବେଶୀ ମଇଳା ହେଇନି ବୋଧେ। ଓହୋ। ହଁ, ଅଳିଆ ପଡ଼ିନି, ଖାଲି ଏଇ ଯୋଉ ପାଣିର ଇଏ ନୁହେଁ କି ଗୋଟେ ଚିକିଟା ଅଂଶ, ଏଇଟା ରହିବ ଆଉ।
ପାଣି ରହିଲେ ଶିଉଳି ଭଳିଆ ବାହାରିବ ଆଉ।
ହୁଁ, ଏଇଟା ତ କଭର ଦିଆ ହେଇଛି ଉପରେ, ଆଉ କୁଆଡ଼ୁ ଅଲଗା ଇଏ ପଶିବନି। ଝାଡ଼ୁ ପୁଣି ରଖା ହେଇଛି, ସଫା ହଉଛି ଭିତରେ। ସାର୍ ଆମର ସଫା କରୁଛନ୍ତି ଉପରେ ଚଢ଼ିକି। ବୋଉ ସଫା କରିକି ବୋଧେ ଆସିଲେଣି। ତାପରେ ବୋଉଙ୍କ ମୁଣ୍ଡରେ ଏଇଟା କଣ ଲାଗିଛି? ବୋଉ ଭିତରେ ପଶିଲେ କି କଣ? ଏ ବୋଉ ମୁଣ୍ଡରେ କଳା ଲାଗିଛି, ବୋଉଙ୍କ ମୁଣ୍ଡରେ କଲର କରିଛନ୍ତି ବୋଉ। ହେଲା କି ଉଠା, ମୁଁ ନହେଲେ ପଶୁଛି ଭିତରେ। ପଶି ପାରିବିନି ଏଡ଼ିଟେ କଣ ଭିତରେ?
ପଶିବ ଉପରେ କିନ୍ତୁ ବାହାରିବ।
ପଶିଲେ ରହିଲା ଏଇ ଟାଙ୍କି ଭିତରେ, ଆଉ ବାହାରି ପାରିବନି। ଏଡ଼ିକି ଟିକେ କଣା ସବୁ ଜାଗା ନାହିଁ, କଭରଟା ଏଡ଼ିକି ଟିକେ, ଏଡ଼ିକି ଟିକେ କଣା। ଏ ଭିତରେ କିଏ ପଶିଲେ ଆଉ ବାହାରିବ? ଛୋଟ ଛୁଆ ଯିଏ ପଶିଲେ ହଁ, ସେ ବାହାରି ପାରିବ। ହଁ, ସାହିଲ ପଶିଥିଲେ ପଶି ଯାଇଥାନ୍ତେ। ଦେଖନ୍ତୁ, ସକାଳୁ ସକାଳୁ ବର୍ତ୍ତମାନ ମେଘୁଆ ଟିକେ ଟିକେ କରିଛି, ସୂର୍ଯ୍ୟଙ୍କ ଉପରେ ମେଘ ଢାଙ୍କି ଦେଇଛି, ବଢ଼ିଆ ପାଗ ଦେଇଛି, ବେଶୀ ଖରା ଆସିନି। ଏବେ ବର୍ତ୍ତମାନ ଜଷ୍ଟ 6ଟା ବାଜିଛି। ଆମେ କହିଲୁ ଶୀଘ୍ର ଶୀଘ୍ର ଯାଇକି ଟାଙ୍କି ସଫା କରିଦେବା, ଖରା ହେଲେ ଆଉ କରିହେବନି। ସେଥିପାଇଁ ପଳେଇ ଆସିଛୁ ସମସ୍ତେ ଉପରକୁ। ଏତେ ବଡ଼ ଟାଙ୍କି ଘଣ୍ଟାଟେ ଲାଗିବ ସଫା କରିବା ପାଇଁ। 2000 ଲିଟର ପାଣି ଧରିଛି। ବଢ଼ିଆ ଟାଙ୍କି ସଫା କରୁଛ ତମେ। ହଉ, ମୁଁ ଯାଉଛି ବର୍ତ୍ତମାନ ଟାଙ୍କି ସଫା କରିବା ପାଇଁ।
ତମେ ତାଳ ସଜ ପାରୁଛ ନା ଟାଙ୍କି ସଫା କରୁଛ?
ମୁଁ ଭାବୁଛି ତାଳ ସଜ କେମିତି ପାରିବି। ଗୋଟେ ଫଟୋ।
ମତେ ଲାଗୁନି ଟୁଲ ବି ପଶିବ ବୋଲି। ସବୁ ପତଳା ଲୋକ ବୋଲି ତମକୁ ବସା ହେଇଛି ଟାଙ୍କି ଭିତରେ। ପଶ, ନ ବାହାରି ପାରିଲେ ଆଉ କହିବନି ହେଲା। ଟୁଲ ଦେଖିଲେ ପଶୁଛି ନା? ମୁଁ ଏଇ ଯୋଉ କହୁଛି ଯେମିତି ସେମିତି, ଆଉ କିଛି ବାଟ ନାହିଁ। ଗୋଟେ ବାଉଁଶରେ କଣ୍ଟା ବାଡ଼େଇକି ଇଏ କରିକି ସିଙ୍ଗିଲ ବାଉଁଶରେ ପଶି।
ଏତେ ବଡ଼ ଟାଙ୍କି ହେଲା ବେଳକୁ କଣ ଛୋଟ ଟାଙ୍କି ହେଇଛି କି?
2000 ଲିଟର ବଡ଼ ଟାଙ୍କି।
ବଡ଼ ଟାଙ୍କି, ଛୋଟିଆ ଟାଙ୍କି।
ବାଲ୍ଟି କଣ ନା? ହାଡ଼ି ବନ୍ଧୁ ସାହୁଙ୍କ ନାତୁଣୀ ହାଡ଼ି କାମ କରୁଛନ୍ତି।
କିଛି ବି କହୁଛ ନାଇଁ, ନିଜ ଘର କାମ କରିବା ପାଇଁ ଏଟା କୁହନ୍ତି ହାଡ଼ି ଘର କାମ। ଗୋଟେ ମିନିଟ୍।
ପାଣି ଟାଙ୍କି ସଫା କରିବା ପାଇଁ କଣ୍ଟାକ୍ଟ କରନ୍ତୁ।
ନାଇଁ, ଏଇ ଉପରଟା କଳା, ଯୋଉ ଭଳିଆ ଗୁଣ୍ଡ ଉଡୁଛି ଏଠି, କଳା ଗୁଣ୍ଡ।
ଏଇ ଯୋଉ ସଜ, ତାଳ ସଜ ଦେଖ କେମିତି ଦେଖାଯାଉଛି।
ଏଇଠି ଯଦି ପାଆନ୍ତା ମୁଁ ତାଳ ସଜା ପାରିଦିଅନ୍ତି। ତାପରେ ସେ ଟାଙ୍କି ସଫା
ଲମ୍ବା ଆଙ୍କୁଡି ହେଲେ ହବ।
ଆଙ୍କୁଡି ହେଲେ ହବ।
ଆଙ୍କୁଡିରେ ଦା ବାନ୍ଧିକି କାଟିଲେ ଯାଇକି ଫେଣା ଫେଣା ଇଏ ତାର ଗୋଟେ ଗୋଟେ କାନ୍ଦି
କୋଉ କଟିବ ମ, ଏଡେ ଟାଣ। ହୁଁ, ଶିବା ତ କହିଲା ଖାପୁଡ ଲଗେଇକି
ହଁ, ଖାପୁଡ ଲଗେଇଲେ କାନ୍ଧି ପଡିଯିବ।
କେତେ ପ୍ରକାର ଆରେଞ୍ଜମେଣ୍ଟ କରାହେଇଛି ଯେ। ଉପରେ ଝାଡୁ।
ନାଇଁ, ପାଣି ଯାଉଛି ତ।
ତଳେ ଝାଡୁ।
ପାଣି ଯାଉଛି।
ଜାମ୍ ହେଇଯାଇଛି ଏଇ ତାଳ ଗଛର ଇଏ ପଡ଼ିକି, ତାର ପତ୍ର ଜାମ୍ ହେଇଯାଇଛି ଛାତ ଉପର।
ଏଇ ଟାଙ୍କି ଉପରେ ପାଣି ଦିଅ ଏଇଠିକି।
ସଇଲା କି? ଭିତର ସଇଲା କି?
ହଁ।
ଦେଖ, ମାଇକ୍ରୋଫୋନରେ ପାଣି ପକାଅନି।
କପଡ଼ା, କପଡ଼ା। ଏଇ ଉପରଟା ଯୋଉ ରେଟରେ କଳା ହେଇଛି।
କପଡ଼ା ଆଣିନ କି? କପଡ଼ା ଦିଅ। ପାଣି ଟାଙ୍କି ସଫା ହଉ ହଉ ଏସି ଆଉଟର କଥା ବି ମନେ ପଡ଼ିଗଲା। ଏସି ଆଉଟରଟା ବି ଧୋଇ ନବା।
କେତେ କଳା ପାଣି ଯାଉଥିବ।
ହଁ, ଏସିର ପରଫର୍ମାନ୍ସ କମିଗଲାଣି ନା, ଧୁଆ ହେଇନି ବୋଲି। ହଁ, ଉପରଟା ହାତ ମାରିଦେ। ନାହିଁ, ପାୱାର
ଖରା ହଉଛି କେମିତି?
ତଳୁ ବନ୍ଦ ଅଛି। ଲଗେଇବନି ଏସି, ଶୁଖି ସାରିଲା ପରେ ଲଗେଇବ। ଆଜି ଲଗେଇବନି ଏଇନା।
ଦେଖ, ପୁରା ମୁଁ ସଫା କରିଦେଲିଣି।
ଆକ୍ଚୁଆଲି ଖୋଲା କରିବା କଥା ନୁହଁ। ଖରା ପଡ଼ିଲା ମାନେ ତାର ପରଫର୍ମାନ୍ସ କମିଯିବ। ଡାଇରେକ୍ଟ ଖରା ପଡ଼ିଲେ ସେ ଆଉ ଥଣ୍ଡା କରିପାରିବନି। ଭଲରେ ଦେଖା ତା ଆଗ ପଟ।
ସେଇଥିପାଇଁ ଏସି ଉପରେ ମାନେ ଯାହା ହେଲେ ଗୋଟେ ଇଏ କରିକି ରଖିଛି, ଛାଉଣି କରିକି।
କଳା ପାଣି ଯାଉଛି। ଆଉ ଶୁଖି ସାରୁ, ତାପରେ ରବର ଦେଇକି ତାକୁ ଘୋଡ଼େଇ ଦବା। ଦେଖା, ଟାଙ୍କିରେ ପାଣି ଦେଖା। 7 ବାଜିଲା କି? ଯିବା ଯିବା, ଶୀଘ୍ର ସାର। ତମେ ଯଦି ହେତିକି ପାରୁଛ ଆସ, ମୁଁ ଯିବି ଉପରକୁ। ସେତିକି କର, ଆସ।
ମୁଁ ତଳଟା ରାମ୍ପି ରାମ୍ପି ସଡ଼େଇ ଦେଇଛି। ଦେଖନ୍ତୁ କୋଉ ଭଳି ଭାବରେ ବର୍ତ୍ତମାନ ପ୍ରସ୍ତୁତ ହେଉଛି ଭିତରକୁ ଯିବା ପାଇଁ। ଫାଇନାଲି ସବୁ ଫେଲ୍ ମାରିଲା, ଏବେ ବନା ହେଉଛି ବାଉଁଶରେ। ଏ ତମେ ଯିବ ଭିତରକୁ ଏଥିରେ ଚଢ଼ିକି, ହେଲା?
ମୁଁ ବାନ୍ଧୁଛି, ତମେ
ହଁ। ବୋଉ ଏଠି ଲେମ୍ବୁ ପାଣି ମଝିରେ ଯେମିତି ବ୍ରେକ୍ରେ ଯେମିତି ଆଣନ୍ତି ଲେମ୍ବୁ ଲୁଣ ପାଣି, ବୋଉ କରିକି ଆଣିଛନ୍ତି ଲେମ୍ବୁ ଲୁଣ ପାଣି। ପିଇଦେଲ, ଏନର୍ଜି ଆସିଗଲା। ବର୍ତ୍ତମାନ ଚାଲ।
ପଡ଼ିଛି ଏବେ।
ମୁଁ ନହେଲେ ଭିତରେ ରହିଲି, ଆଉ କ'ଣ ଖାଇବା ପିଇବା ପଠେଇବ ଭିତରକୁ। ଟାଙ୍କି ପାଣି ଭିତରେ ରହିବି ଖରାଦିନ, ଆଉ କ'ଣ ଅସୁବିଧା। ସରିଲା କି କ'ଣ ବନ୍ଧାବନ୍ଧି? ଦେଖନ୍ତୁ ଆଜି କୋଉ ଭଳିଆ ହିନସ୍ତା। ଏପଟେ ଟାଙ୍କି ସଫା ହେବାକୁ ଏପଟେ କରେଣ୍ଟ ପଳେଇଛି। ଏ ଗାଧେଇବା ପାଇଁ ଯୋଉ ପ୍ରକାରର ହିନସ୍ତା ଦେଖନ୍ତୁ। ଫାଇନାଲି ଏତେ ମାନେ କରେଣ୍ଟ ଆମ ଦୁଃଖ ଦେଖିକି ଫାଇନାଲି ଏଇନୁଆ କରେଣ୍ଟ ଆସିଲା। ଆମେ ସେତେବେଳୁ ଅଧଘଣ୍ଟା ହେଲା ବସିଛୁ କରେଣ୍ଟକୁ ଅପେକ୍ଷା କରିକି। ଉପରକୁ ପାଇପ୍ ନିଆ ହେଇଯାଇଛି, ବାପା ଉପରୁ ପାଣି ଢାଳୁଛନ୍ତି। ଆଇ ସବୁ ବାହାରେ ଗାଧେଇବେ। ପୋଖରୀ ତ ଆଉ ପୋଖରୀ ଭଳିଆ ଫିଲ୍ ହବ। ବୋଉ ଏଥିରେ ପୁଣି ମୁଣ୍ଡରେ କଳା ଲଗେଇଛନ୍ତି। ବଡ଼ ଡେକ୍ଚିରେ ପାଣି ଅଛି, ବୋଉଙ୍କ ପାଇଁ ବୋଉ ଗାଧେଇବେ। ଆଉ ଦେଖନ୍ତୁ ମତେ କୋଉ ଭିତରେ ପୁରେଇଛନ୍ତି। ମୁଁ ଆଜି ଏ ଭିତରେ ରହିଲି।
ପଶି ତ ଗଲ, ବାହାରିବ କେମିତି ଦେଖିବାରୁ। ଟାଙ୍କି ସଫା ଚାଲିଛି, ଭିତରୁ ସବୁ ପଚରା ପାଣି ବାହାର କରାହଉଛି। ସେଇଟା ରଖ, ଆରେ ବାଲ୍ଟି ପଡ଼ି ସାରିଲାଣି।
ଦେଖିକି ମୋ ମୋବାଇଲ ପକେଇଦବ ନହେଲେ।
ତମେ ଭିତରେ ଅଛ ମାନେ ତମ ମୋବାଇଲ କେତେ ବଡ ଟାଙ୍କି ଭିତରେ ବସିଛ। ମୁଣ୍ଡ ହଉଛି ବୋଧେ ପୁରା ନା?
ହଁ, ମୁଣ୍ଡ ବାଜୁଛି।
ମୁଣ୍ଡ ବାଜୁଛି, ସାଇଡରେ ବାଜୁଛି ନା?
ବଢିଆ ଲାଗୁଛି ଖରା ଦିନେ ଟାଙ୍କି ଭିତରେ ମୁଁ ରହିଲି।
ଖାଲି କପଡ଼ାରେ ଯୋଉ ପୋଛିଆ।
ମୁଣ୍ଡ କେତେ ବଡ଼ ଟାଙ୍କି, ମୋ ଉପରେ ଛିଡ଼ା ହେଇଛି ଡ୍ରମ୍ ଉପରେ, ସେ ଭିତରେ ବସିଛନ୍ତି। ପତଳା ଲୋକ ବୋଲି ମଲ୍ଲିକ।
ପତଳା ଲୋକ ବୋଲି ମୋର ଫାଇଦା।
ପତଳା ଲୋକର ଫାଇଦା, ଆଉ ମୋଟା ଲୋକ ପଶି ପାରିବନି। ଆମ ଘରେ ସବୁ ମୋଟା ମୋଟା।
କୋଉ ଭଳି ଭାବରେ ଆଜି କାମରେ ପକେଇଛ।
ହଉ, ତମେ ତାଳ ସଜ ସବୁ ହାଣିଦେବି ତମ ପାଇଁ ଆଜି ଗଛରେ ଚଢି। ତମେ ନାଇଁ ଟାଙ୍କିରେ ପଶିଛ ନା, ତାଳ ସଜ ଦିଆହବ ଆଜି ହାଣି।
ତାଳ ସଜ ବୁଢା ହେଇଗଲାଣି, ମୋ ଦରମା ଦେଇଦବ 5000 ଟଙ୍କା।
2000 ଲିଟରକୁ 2000 ଟଙ୍କା। ତମର 1000, ମୋର 1000। ତମେ ମତେ 1000 ଦବ, ମୁଁ ତମ 1000 ଦେବି।
ତମେ ଖାଲି
ମଲା ପାଣି ତମେ ୟୁଜ୍ କରୁନ କି? ଜଲ୍ଦି କର, ଜଲ୍ଦି କର, ଖରା ଆସିଲାଣି, ବହୁତ ଜୋର ଖରା ହେଲାଣି।
ମତେ ଆଉ କିଛି ଲାଗୁନି, ମୁଁ ଛାଇ ଅଛି।
ଫାଇନାଲି ଦେଖନ୍ତୁ କେତେ ସୁନ୍ଦର ଭାବରେ ରୋଜାଲିନ ସଫା କରିନେଇଛନ୍ତି ଟାଙ୍କିକୁ।
ଆଜି ଏଇ ଟାଙ୍କି ଭିତରେ ରହିବ ତ? ଖସି ପଡ଼ିଲେଣି ସେନ୍ସଲେସ୍ ହେଇକି। ଆକ୍ଚୁଆଲି ଟାଙ୍କିଟା ବହୁତ ବଡ଼ ହେଇଛି ନା, ମୁଣ୍ଡେ ପୁରା ଛିଡ଼ା ହେଲେ ଏଇଠିକି ମୁଣ୍ଡ ହଉଛି ନା ଏଇ। ହଁ, 2000 ଲିଟର ଟାଙ୍କି, ପୁରା ମୁଣ୍ଡେ ଉଚ୍ଚତା ହଉଛି ବିଲ୍ଡିଂକୁ। ତମ ହାଇଟ୍ କେତେ? 5 ଫୁଟ 7। ପାଟିରେ ପାଣି ପଶି ଯାଇଛି, ଧୂଳି ପଶି ଯାଇଛି। ଦେଖନ୍ତୁ ସାଇଡ଼ରୁ କେତେ ବଡ଼ ଟାଙ୍କି, ତଳୁ ଏପର୍ଯ୍ୟନ୍ତ। ଏଇଠି ଲେଖା ହେଇଥିଲା କୋଉଠି 2000 ଲିଟର। 2000 ଲିଟର ଏଇଠି ଲେଖା ହେଇଛି, 2000 ଲିଟର ଟାଙ୍କି। ଦେଖନ୍ତୁ କେତେ ସୁନ୍ଦର ପରିଷ୍କାର ହେଇଗଲା, ପୁରା ନୂଆ ଟାଙ୍କି ହେଇଗଲା, ପୁରା ସଫା। ସଫାସୁତୁରା ଫାଇନାଲ ଷ୍ଟେଜରେ ପହଞ୍ଚି ଯାଇଛି। ଏବେ ସବୁଠୁ ଭିଡ଼ କାମ, ରୋଜାଲିନ ବାହାରିବେ କେମିତି କୂଅ ଭିତରୁ? କୂଅ ଭିତରୁ ରୋଜାଲିନ ବାହାରିବେ କେମିତି? ସାପ କୋଉଠି? କଦଳୀ ଗଛରେ। ତ ଫାଇନାଲ ଟାଙ୍କି ସଫା ସରିଗଲା। ଏବେ ଭିତରୁ ଢାମଣା ସାପ ବାହାରିବ। ଢାମଣା ସାପ ଦେଖି ନିଜେ ବାହାରୁଛି କି କାହାର ସାହାଯ୍ୟ ଦରକାର ହେଉଛି? ଟୁ ଇଏ ପକେଇଛ, ବାଲ୍ଟି ପକେଇକି ଛିଡ଼ା ହେଇଛନ୍ତି, ନହେଲେ ପୁରା ମୁଣ୍ଡେ ଟାଙ୍କି ହେଉଛି।
ବାହାରି ପାରିବିନି ଆଜି।
ହଁ, ହେଇଠି ହାତ ଦେଇକି ବାହାର। ହଉନି, ଦେଖିକି।
ଆଉ ଗୋଟେ ସପୋର୍ଟ ହେଇଥିଲେ ହେଇଥାନ୍ତା।
ହଉ, ଧର ବୋଉ, ଧର।
ନାଇଁ ନାଇଁ।
ମତେ ହାତ ଲଗେଇବାକୁ ପଡ଼ିବ, ସକାଳୁ ନ ଖାଇକି ବଳ ନାହିଁ। ତୁ ଉଠା। ମୁଁ ଯିବି କି କ'ଣ? ମୁଁ ଗଲେ ମୁଁ ପୁଣି ଆଇପାରିବିନି।
ନାଇଁ ନାଇଁ, ତୁ ଉପରକୁ କେମିତି ଯିବୁ?
ମୁଁ କ'ଣ ଧରିବି? ଏଠୁ ଧରିଲେ ଏଠୁ କିଛି ବଳ ପାଉନି। ଛାଡ଼ ଛାଡ଼ ଛାଡ଼।
ମୁଁ କହୁଛି ବାଉଁଶଟା ପକେଇଦେଲେ ଗୋଡ଼ଟା ଦେଇଦିଅନ୍ତା କଣ ତା ଉପରେ।
ମାମା, ଦେଖିକି ଦେଖିକି।
ଆସ୍ତେ।
ଭଗବାନ, ବାଲ୍ଟିଟା କୁଆଡ଼େ ଗଲା? ଗୋଡ଼ କେମିତି ଦେବି?
ବାଲ୍ଟିଟା ଯିବନି ଆଉ। ଏ ପଛପଟେ, ପଛପଟେ, ପଛପଟେ।
ଏ।
ଦେଖୁଛୁ କି ନା?
ନାଇଁ ନାଇଁ ନାଇଁ।
ବାଲ୍ଟିଟାକୁ ସାଇଜ କର।
ଆସ୍ତେ କି ରହ।
ବାଲ୍ଟିଟା ସାଇଜ କର।
କେମିତି ହବ? ରହ ରହ ରହ, ଆସ୍ତେ ଛାଡ଼।
ଅନା ତା ତୋର କାମ ବୁଝିଲୁ କି? ବାଲ୍ଟିଟା କେମିତି ଖସିଯିବ? ଗୋଡ଼ ତା ଦେହରେ ନ ମାରିଲେ ଖସିଯିବ। ଫାଇନାଲି ଦେଖନ୍ତୁ, ବହୁତ କଷ୍ଟରେ ବାହାରି ଆସିଲେ। ମୁଁ ମାନେ ଏତେ ବଡ଼ ଟାଙ୍କିରେ ପଶିକି ବାହାରି, ପଶିବାଟା ଦିକ୍କତ ନାହିଁ, ବାହାରିବାଟା ବହୁତ ଦିକ୍କତ। ଦେଖନ୍ତୁ କେତେ ବଡ଼ ଟାଙ୍କି, ପୁରା ମୁଣ୍ଡେ ରୋଜାଲିନକୁ ମୁଣ୍ଡେ ହେଉଛି, 5 ଫୁଟ 7 ଇଞ୍ଚ, 8 ଇଞ୍ଚ ହେବ ହାଇଟ୍। ଫାଇନାଲି ବାହାରିଗଲ। ତାହେଲେ ତାଳ ସଜ ମୋତେ ପାରିକି ଦେବାକୁ ପଡ଼ିବ ଆଜି। ହଉ ଆସ, ଇଆଡ଼େ ଆସ, ପଳେଇ ଆସ, ପଳେଇ ଆସ, ଖରା ହେଲା।